ଇଏସ୍ଆଇର ଫର୍ମ ଆସିଯାଇଛି। ESI Bhubaneswar recruitment 2022 from 24 UDC MTS। ଆମର ଇଏସ୍ଆଇର multitasking, stenographer, upper division clerk ଏସବୁର ଫର୍ମ ଆସିଯାଇଛି। ଟୋଟାଲ୍ ଭ୍ୟାକେନ୍ସି ହେଉଛି 24। ଫେବୃଆରୀ 15 ପର୍ଯ୍ୟନ୍ତ ଅଛି। ଲାଷ୍ଟ ଡେଟ୍ ହେଉଛି ଫେବୃଆରୀ 15। ଶୀଘ୍ର ଶୀଘ୍ର ଆପଣମାନେ ଫର୍ମ ପକାଇବା ଷ୍ଟାର୍ଟ ହେଇଗଲାଣି, ଆପଣମାନେ ପକାନ୍ତୁ form. Upper division clerk, stenographer, multitasking staff, ଏସ୍ଆଇର form ସବୁ। ଅପର ଡିଭିଜନ କ୍ଲର୍କର ଟୋଟାଲ୍ ଭ୍ୟାକେନ୍ସି ହେଉଛି 30, ଅଦର ୟୁଆର୍ଙ୍କର 13ଟା, ଏସ୍ସିଙ୍କର 5ଟା, ଏସ୍ ଟି 5ଟା, OBC 4ଟା, EWS economical weaker section ଯେଉଁମାନେ ସେମାନଙ୍କର ହେଉଛନ୍ତି 3ଟା।
ମୋବାଇଲ ନିଅନ୍ତୁ।
ଷ୍ଟେନୋଗ୍ରାଫର ବି ସେମିତି ଟୋଟାଲ୍ ଭ୍ୟାକେନ୍ସି ହେଉଛି 3ଟା, ଜେନେରାଲଙ୍କର ଗୋଟେ, ଏସ୍ସିଙ୍କର ଗୋଟେ ଆଉ ଏସ୍ ଟିଙ୍କର ଗୋଟେ, OBC ନିଲ୍। ଏମ୍ଟିଏସ୍ରେ ଟୋଟାଲ୍ ହେଉଛି 41ଟା, ଜେନେରାଲଙ୍କର 20, ଏସ୍ସିଙ୍କର 6ଟା, ଏସ୍ ଟିଙ୍କର 6ଟା, OBC ହେଉଛି 5ଟା, EWS ଯେଉଁମାନେ ଇକୋନୋମିକାଲ ୱିକର ସେକ୍ସନ୍ ସେମାନଙ୍କର ହେଉଛି 4ଟା। ଜେନେରାଲଙ୍କର EWS ଥାଏ। ମନେ ରଖନ୍ତୁ, ଫେବୃଆରୀ 15 ହେଉଛି ଲାଷ୍ଟ ଡେଟ୍। ଶୀଘ୍ର ଶୀଘ୍ର ଯାଇକି ପକାନ୍ତୁ ଆପଣ ଫର୍ମ। UDASC upper division clerk and stenographer ତାର ପେ ସ୍କେଲ୍ ହେଉଛି 25,500ରୁ 81,100 for seventh pay Central Pay Commission। ଏମ୍ଟିଏସ୍ର ବି ସେଇଭଳିଆ 18,000ରୁ 56,900, ସେଭେନ୍ଥ ପେ କମିଶନ୍ ଲାଗୁ ହେଇକି।
10 ଦିନ ମେଲ୍ ଏଠି ଅଛି।
ଅପର ଡିଭିଜନ କ୍ଲର୍କ ପାଇଁ ଏଜ୍ ଲିମିଟ୍ ହେଉଛି 18ରୁ 27 ଆଉ MTS ପାଇଁ 18ରୁ 25 ବର୍ଷ। PWS PWD ପାଇଁ UR ଯେଉଁମାନଙ୍କର ଅଛନ୍ତି 10 ବର୍ଷ, ଏକ୍ସ ସର୍ଭିସ୍ ମାନଙ୍କ ପାଇଁ 5 ବର୍ଷ, ସେଇଭଳିଆ ଅଛି, ଏଜ୍ ରିଲାକ୍ସେସନ୍ ଅଛି। ଆପଣମାନେ ଯାଇକି ଆପଣଙ୍କ ପାଖରେ ଥିବା କମ୍ପ୍ୟୁଟର ସେଣ୍ଟର ଯେଉଁ ସାଇବର କାଫେ ମାନଙ୍କରେ ପକାଇ ପାରିବେ। ଯଦି କିଛି ବି ପ୍ରୋବ୍ଲେମ୍ ହେଉଛି, ତାହେଲେ କଣ୍ଟାକ୍ଟ ବି କରିପାରିବେ। ନହେଲେ ଆମ ଦୋକାନରେ ଆସିକି, ଜୟଦେବ ବିହାର ବିଜୁ ପଟ୍ଟନାୟକ କଲେଜ ପାଖରେ ଅଛି, ସେଇଠି ବି ଆସିକି ଆପଣମାନେ ପକାଇ ପାରିବେ ଫର୍ମ।
ଜିପ୍ କରି କେମିତି ହ୍ୱାଟ୍ସଆପ୍ ଛାଡ଼େ ଜାଣିଛ?
ଯଦି ଜିପ୍ ଥିବ ସେଇଠି, ସେଇଠି ଯଦି ଜିପ୍ଟା ଥିବ ହେବ। ଯାଉ, ଦେଖୁଛି ଦେଖୁଛି ଦେଖୁଛି।
ଆଣିବ ନେଇକି ଟେକିକି ଆଣିବ, ଥୋଇବ।
ନମସ୍କାର, ମୁଁ ରମେଶ ବରାଳ, ମୋ ବ୍ଲଗ୍କୁ ସ୍ୱାଗତ କରୁଛି ଆପଣମାନଙ୍କୁ।
କାଲି ଆଉ ଭିଡ଼ିଓ ବନେଇ ପାରିଲିନି। କାଲି ଏକ୍ଜାମ୍ ଥିଲା ଗୋଟେ ରୁରାଲ୍ ଡେଭଲପମେଣ୍ଟର, ତ ସେଥିପାଇଁ ମୁଁ ପଳେଇଥିଲି ଏକ୍ଜାମ୍ ଦେବା ପାଇଁ। କାଲି ଆଉ ଏକ୍ଜାମ୍ ଦେଇ ଆସିଲା ବେଳକୁ ରାତି ହେଲାଣି, ଆଉ କାଲି ଭିଡ଼ିଓ ବନେଇ ପାରିଲିନି। ଆଜି ପୁଣି ସେଇ ଚିରାଚରିତ ଭିଡ଼ିଓ, ସବୁଦିନ ଭଳି ଦିନଚର୍ଯ୍ୟା। ଟିକେ ଛାତ ଉପରକୁ ପଳେଇ ଆସିଛି। ଥଣ୍ଡା ପ୍ରଚୁର ହେଇଯାଇଛି ମୋତେ। ସେ କରୋନା ହେଇନି ତ ଆଉ ଜଣା ପଡ଼ୁନି, ଟେଷ୍ଟ କଲେ ଜଣାପଡ଼ିବ। ଥଣ୍ଡା ଜ୍ୱର ପ୍ରଚୁର ମୋତେ ହେଇଛି। ଆଉ ଛାତ ଉପରେ ଟିକେ ଖରା ପଡ଼ିଛି, ସେଥିପାଇଁ ଛାତ ଉପରକୁ ପଳେଇ ଆସିଛି। ଆକ୍ଚୁଆଲି ଡ୍ରେସ୍ ଗୁଡ଼ା ଶୁଖୁଥିଲା 3 ଦିନ ହେଲା, ମୁଁ ନେବାକୁ ମନେ ନାହିଁ, ସେଥିପାଇଁ ଆସିଥିଲି ନେବା ପାଇଁ। ଏବେ ଯିବା ତଳକୁ ଆଉ ରୋଷେଇ କରିବା, ପୁଣି ଖାଇକି ବାହାରିବା ଡ୍ୟୁଟିରେ। ଭାତ ତ ଡାଲମା ବସିଯାଇଛି। ଆଉ ଏବେ ମୋତେ ଟିକେ ଶୀଘ୍ର କାମ ସାରିକି ଯିବାର ଅଛି ଆଉ ଫର୍ମ ପକାଇବାର ଅଛି। କଣ୍ଟ୍ରାକ୍ଚୁଆଲ୍ ଟିଚର୍ ପିଲାମାନେ ଟିକେ ଗହଳି କରୁଛନ୍ତି, ଯେଉଁମାନଙ୍କର PGT, TGT, PRT ଆଉ ଫିଜିକାଲ୍ ଏଜୁକେସନ୍ କରିଛନ୍ତି, ତ ସେମାନେ ଫର୍ମ ପକାଉଛନ୍ତି ଟିଚରସିପ୍ ପାଇଁ। ବହୁତ ସେଥିପାଇଁ ଗହଳି ହେଉଛି, ତେଣୁକରି ଯିବାକୁ ପଡ଼ିବ ଟିକେ। ଆଉ RRC, railway recruitment cell, ଯେଉଁ ତାଙ୍କର ଏକ୍ଜାମ୍ ଡେଟ୍ ବି ଆସିଯାଇଛି। ବହୁତ ସାରା ଫର୍ମ ଅଛି। OCS, Odisha civil service ର ଫର୍ମ ବି ଆସିଛି। ପିଲାମାନେ ଟିକେ ଗହଳି କରୁଛନ୍ତି, ତେଣୁ ଶୀଘ୍ର କାମ ସାରିକି ଯିବାକୁ ପଡ଼ିବ ଆଉ ଫର୍ମ ପକାଇବାକୁ ପଡ଼ିବ। ଭାତ ଡାଲମା ପରେ ଭଜା ଟିକେ କରିଦେବା, ତ ଖାଇ ଦେଇକି ବାହାରି ଯିବା। ଭାଇ ଆମ ରୁମ୍କୁ ଆସିଛନ୍ତି, ସେ ବହୁତ କଥା କୁହନ୍ତି ହିନ୍ଦୀ। ସେ ତ ଅଲଗା ପ୍ରକାର, ମାନେ ରେବତୀ ଦାସର ଟିକଟକ୍ ଦେଖିଥିବେ ଯେମିତି ହିନ୍ଦୀ, ପିଣ୍ଟୁ ଭାଇଙ୍କର ହିନ୍ଦୀ ସେଇଭଳିଆ। ପିଣ୍ଟୁ ଭାଇ, ଟିକେ ହିନ୍ଦୀ କହିଦେବ କେମିତି?
अभी और जो भात हांडी बसा है, भात हांडी में चावल फूट रहा है। भात हुआ नहीं। और गप गप फूटता है।
ଗପ ଗପ।
हाँ।
ଭାତ ତ ପ୍ରାୟ ଶେଷ ମାନେ ଅବସ୍ଥା ହେଇଗଲାଣି।
अभी डालमा अल्प अल्प हुआ है।
ଡାଲମା ଫୁଟା ହେଇନି?
नहीं, फूटा नहीं है।
ନାଇଁ।
तो अल्प अल्प हुआ है। तापरे उसमें कौन पड़ेगा? प्याज भी पड़ेगा।
ଧନିଆ।
और नालिया नालिया पड़ा होता है ना, टमाटर का, वो भी पड़ेगा। और भंगा कड़े में कि कौन रंधा था होता है?
ଭଙ୍ଗା କଡ଼େଇ।
ଭଙ୍ଗା କଡ଼େଇ।
ଆମର ଏଇଟା କେତେ ବର୍ଷ ଗଲାଣି, ଏଇଟା ବି ଜାଣିବା ଦରକାର।
भंगा कड़े में आलू और
ଝୁଡ଼ଙ୍ଗ ଭଜା।
झुड़ंग ମିଶିକି कटा हुआ है। ओ लग गया है।
ଟିକେ କରିଦିଅ, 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 ଲାଗିଗଲା।
ओ जल गया।
ଏମିତି ଧରନ୍ତି ନା, ଗାଁରେ କିଏ ଧରିଥିଲା? ହେଇଗଲାଣି ଭଜା।
ओ जल गया नहीं, अल्प अल्प हुआ है और थोड़ा होगा।
ନାଇଁ, ହେଇଗଲାଣି, ଦେଖୁନ, ଘୋଡ଼େଇ ଦେଲେ ସେ ଆଉ
ये कड़े में फंदा नहीं है।
ହଁ, ଏ କେତେ ବର୍ଷ, ମାନେ କୋଉ ଅମଳର?
ये 1947 ମସିହାର ଭାବୁଛି ହୋଗା।
1947 ମସିହାରେ ଆମେ ଏଠି ଥିଲୁ ନା? କୋଉଠି ଆସିଲା ଏଇଟା କୁହ? ଏ ହେଉଛନ୍ତି ପିଣ୍ଟୁ ଭାଇ। ତାଙ୍କ ହିନ୍ଦୀ ପୁରା ଅଲଗା ପ୍ରକାର, ଅଲଗା ଲେବୁଲର ହିନ୍ଦୀ ୟାଙ୍କର। ଆଉ ହିନ୍ଦୀ କେ ମୁହଁ ଦେଖଉନ, ଲୋକ ଦେଖନ୍ତୁ ତମକୁ। ହିନ୍ଦୀ ତମେ କହୁଛ କେମିତିଆ? ରେବତୀ ଦାସ ଯେମିତି ଟିକଟକରେ ହିନ୍ଦୀ କହେ, ସେ ସେଇଭଳିଆ ହିନ୍ଦୀ କୁହନ୍ତି ତ। ଏଇଟା ହଉଛି ବଡ଼ କଥା। ଖାଦ୍ୟ ରେଡ଼ି ହେଇଗଲା, ଏବେ ଖାଇଦେଇକି ପଳେଇବା ଦୋକାନକୁ। ଗହଳି ହେଲାଣି ଦୋକାନ।